ନାର୍କୋ ଟେଷ୍ଟରେ ଗୋପାଳ ସତ କହିଛି ନା ମିଛ? ଡାକ୍ତର କହିଲେ ଅଚେତ ଅବସ୍ଥାରେ ଜଣେ ସତ କହିପାରେ, ମିଛ ବି କହିପାରେ। ଆଇନଜୀବୀ କହିଲେ ମାନସିକ ଅସୁସ୍ଥ ବ୍ୟକ୍ତିର କେମିତି ହେଲା ନାର୍କୋଟେଷ୍ଟ? ଏବେ ବି ରହସ୍ୟରେ ମର୍ଡର ମିଷ୍ଟ୍ରି, କେମିତି ପ୍ରମାଣ କରିବ କ୍ରାଇମବ୍ରାଞ୍ଚ? ନବ ଦାସଙ୍କ ହତ୍ୟାକୁ ଦୀର୍ଘ 20 ଦିନ ବିତିଗଲାଣି, ହେଲେ ଏବେ ବି ମୌନବ୍ରତରେ କ୍ରାଇମବ୍ରାଞ୍ଚ। ପ୍ରଥମେ ଡେମୋ, ପରେ ଏଲଭିଏ, ସାଇକୋଲଜିକାଲ, ପଲିଗ୍ରାଫ ଓ ନାର୍କୋଟେଷ୍ଟ। ତଥାପି ରହସ୍ୟ ଉପରୁ ପରଦା ଉଠାଇବାରେ କ୍ରାଇମବ୍ରାଞ୍ଚ ବିଫଳ। ସତ ଜାଣିବାରେ ଶେଷ ଅସ୍ତ୍ର ଭାବେ ଗୋପାଳକୁ ଗୁଜରାଟକୁ ନେଇ ନାର୍କୋଟେଷ୍ଟ କରାଗଲା। Gandhinagar Directorate of Forensic Science ବା ଡିଏଫ୍ଏସ୍ରେ ସୋଡିୟମ ପେଣ୍ଟାଥଲ ଭଳି ଡ୍ରଗ୍ସ ଦେଇ ପ୍ରାୟ 7 ଘଣ୍ଟା ଧରି ଏହି ଟେଷ୍ଟ କରାଗଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଅଚେତ ଅବସ୍ଥାରେ ଜଣେ ବ୍ୟକ୍ତି କେତେ ସତ କହେ, ନା ସେ ଯାହା କହିବ ମିଛ ବି ହୋଇପାରେ? ନାର୍କୋ ଟେଷ୍ଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ନାର୍କୋ ଆନାଲିସିସ୍ ଟେଷ୍ଟରେ ଯେଉଁ ଡ୍ରଗ୍ଟା ୟୁଜ୍ କରାହୁଏ, ସେଟା ବେସିକାଲି ଗୋଟେ anaesthetic drug, sodium thiopental or pentothal sodium ସେଟାକୁ କୁହାହୁଏ। ଆନେସ୍ଥେସିଆରେ ସେଇଟା ୟୁଜ୍ ହୁଏ ଟୁ ଇଣ୍ଡ୍ୟୁସ୍ ଦ ପେସେଣ୍ଟ, ମାନେ ଆନେସ୍ଥେସିଆ ଯେଉଁ ନିଆ ହୁଏ, ପୁରା ଅନକନସିୟସ୍ ହେଇଯିବ ପେସେଣ୍ଟ, ଇଣ୍ଡକ୍ସନ ପାଇଁ ୟୁଜ୍ କରାହୁଏ। କିନ୍ତୁ ସେଇଟା ଯେତେବେଳେ ଆମେ ଇଣ୍ଡକ୍ସନ କରୁ ଆନେସ୍ଥେସିଆରେ, ସେଟା ବହୁତ ଗୁଡ଼ିଏ ଷ୍ଟେଜେସ୍ ଯାଇକି ଥାଏ। ଫାର୍ଷ୍ଟ ପେସେଣ୍ଟ ଟିକେ ନିଦୁଆ ଲାଗିବ, ସିଡେସନ୍ ହବ, ତାପରେ ହିପ୍ନୋସିସ୍ ହବ, ମାନେ ଟିକେ ବେଶୀ ନିଦୁଆ ହବ, ତାପରେ ପୁରା ଅନକନସିୟସ୍ ହେଇଯିବ। ତେଣୁ ଆମେ ଯଦି ସେଇ ଡ୍ରଗ୍କୁ ଗୋଟେ କଣ୍ଟ୍ରୋଲ ଡୋଜ୍ରେ ଦଉ, ଟିକେ କମ୍ ଡୋଜ୍ରେ ଦେଇପାରିବା, ତାହେଲେ ସେଇଟା ଗୋଟେ ଟ୍ୱାଇଲାଇଟ୍ ଷ୍ଟେଟ୍, ମାନେ ଗୋଟେ ହିପ୍ନୋଟିକ୍ ଷ୍ଟେଟ୍ରେ ଲୋକକୁ ରଖିବ, ଯୋଉଥିରେ କି ତାର ଲାଇକଲିହୁଡ୍ ଅଫ୍ ସତ କହିବାଟା ବହୁତ ଅଧିକା। ସେଥିପାଇଁ କି that is the most commonly used drug for narco analysis.
ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆଗରେ ଏବେ ଗୋପାଳକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କାହିଁକିନା ଗୋପାଳକୁ ଗିରଫ କରାଯିବା ପରେ କୁହାଗଲା ସେ ଜଣେ ବାଇପୋଲାର ରୋଗୀ। ଏପରିକି ଡାକ୍ତର ମଧ୍ୟ ଗୋପାଳ ଚିକିତ୍ସିତ ହେଉଥିବା କଥାକୁ ସ୍ପଷ୍ଟ କଲେ। ତଥାପି ତଦନ୍ତକାରୀ ସଂସ୍ଥା କେମିତି ଗୋପାଳର ବୟାନ ରେକର୍ଡ କଲା? ଆଇପିସିର ଧାରା 84 ଓ 90 ଅନୁସାରେ କୌଣସି ଅସୁସ୍ଥ ମସ୍ତିଷ୍କ ବ୍ୟକ୍ତିଙ୍କ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟକୁ ସାକ୍ଷ୍ୟ ପ୍ରମାଣ ଭାବେ ଗ୍ରହଣ କରାଯାଏ ନାହିଁ। ଫଳରେ ଏହା ଷଡ଼ଯନ୍ତ୍ରକାରୀଙ୍କୁ ଖସାଇବାକୁ ଚେଷ୍ଟା କରାଯାଉଥିବା ନେଇ କହିଛନ୍ତି ବରିଷ୍ଠ ଆଇନଜୀବୀ। ଅନ୍ୟପଟେ ଏହି ଘଟଣାକୁ ଖୁବ୍ ଶୀଘ୍ର ଉପଯୁକ୍ତ ତଦନ୍ତ କରି ଖୁଲାସା କରିବା ଆବଶ୍ୟକ। ଗୋପାଳ ପଲିଗ୍ରାଫ ଟେଷ୍ଟରେ କୌଣସି ଶତ୍ରୁତା ନଥିବା କହିଦେଲେ ମଧ୍ୟ ସନ୍ଦେହ ଦୂର ହେବନି ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ ଚିତ୍ରଣ କରୁଛନ୍ତି ତଦନ୍ତକାରୀ ଅଧିକାରୀ, ତାକୁ ପ୍ରଥମେ ପ୍ରଚାର କରାଗଲା ସେ ହେଉଛି ପାଗଳ। ଆଇନ ଅନୁସାରେ ଗୋଟେ ପାଗଳ ଯେଉଁ ଅପରାଧ କରେ ତାହା କ୍ଷମଣୀୟ, ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ପାଗଳର କନସେଣ୍ଟ ମଧ୍ୟ ଗ୍ରହଣୀୟ ନୁହେଁ। ଏଇଟା ହେଉଛି ଆଇପିସିର ପ୍ରାବଧାନ। ତେଣୁ ସେଠି ଗୋଟେ ମୁଖ୍ୟ ପ୍ରଶ୍ନ ଉଠୁଛି, ଯଦି ଗୋପାଳ ସତରେ ପାଗଳ ଏବଂ ନିମହାନ୍ସ, ଏସ୍ସିବି ମେଡିକାଲ କଲେଜ ଏବଂ ଏମ୍କେସିଜି ଅନେକ ଗୁଡ଼ିଏ ଡାକ୍ତରଙ୍କୁ ଡକା ହେଇଥିଲା ତାର ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ, ତାକୁ କିଏ କହିଲେଣି? ଡାକ୍ତରମାନେ ତ ବରଂ ଆସି କହୁଥିଲେ ସେ ପାଗଳ ବୋଲି, ଯିଏ ଟ୍ରିଟମେଣ୍ଟ କରୁଥିଲେ। ଆଉ ଗୋଟେ ପାଗଳ ବ୍ୟକ୍ତିକୁ ମାଜିଷ୍ଟ୍ରେଟଙ୍କ ପାଖରେ ତଦନ୍ତକାରୀ ଅଧିକାରୀ କେମିତି ପ୍ରଡ୍ୟୁସ୍ କଲେ ତାର କନସେଣ୍ଟ ନେବା ପାଇଁ?
ନାଇଁ, ଲୋକମାନେ ଶୁଣିବାକୁ ଚାହୁଁଛନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 16-17 ଦିନ ହେଇଗଲା ଯେଉଁ ପ୍ରକାର ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ମଧ୍ୟ ସିନସିୟରଲି ତଦନ୍ତ କରୁଛି ଏବଂ ତଦନ୍ତରେ ଏପର୍ଯ୍ୟନ୍ତ ନାର୍କୋ ଟେଷ୍ଟ ଠାରୁ ଆରମ୍ଭ କରି ପଲିଗ୍ରାଫି ଟେଷ୍ଟ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ଯେମିତି କରିବା କଥା ତଦନ୍ତ ସେମିତି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସେ ମାଇଲା ସେ ସମ୍ପର୍କରେ କେବଳ ଗୋଟିଏ ପଦ ସେ କହୁଛି ଯେ ମୋର ପୂର୍ବ ଶତ୍ରୁତାକୁ ଯୋଗୁଁ ମୁଁ ତାଙ୍କୁ ହତ୍ୟା କରିଛି। କ'ଣ ପୂର୍ବ ଶତ୍ରୁତା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସେ କିଛି କହିନାହିଁ, ଗୋପାଳ ଦାସ କିଛି କହିନାହାନ୍ତି। ଏବଂ ତାକୁ ଆଣିବା ପାଇଁ ଯାହା ପଚରା ଉଚରା କରିବା ଛଡ଼ା ଆଉ କ'ଣ କରାଯାଇପାରିବ?
ତେବେ ଦିନ ଯେତେ ଗଡୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ନାର୍କୋ ଟେଷ୍ଟ କୋର୍ଟରେ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି ଆଇନଜୀବୀ। ଏପରି ସ୍ଥଳେ କ୍ରାଇମବ୍ରାଞ୍ଚ ହତ୍ୟାର ଉଦ୍ଦେଶ୍ୟକୁ କେମିତି ଲୋକଙ୍କ ସାମ୍ନାକୁ ଆଣୁଛି ତାହା ଦେଖିବା କଥା। Bureau report, Odisha Reporter.